ଯାଜପୁର ରୋଡ ରଗଡି ଠାରେ ନୂତନ ଦିଲ୍ଲୀ ପବ୍ଲିକ ସ୍କୁଲ ଆରମ୍ଭ ହେବାକୁ ଯାଉଛି। ଯାଜପୁର ଜିଲ୍ଲା ମହ୍ଲାରିଆ ରଗଡି ଠାରେ ଆସନ୍ତା 4 ତାରିଖରେ ଆରମ୍ଭ ହେବାକୁ ଯାଉଛି ଏକ ଆନ୍ତର୍ଜାତୀୟ ଓ ପ୍ରସଙ୍ଗ ଭିତ୍ତିକ ସ୍ୱତନ୍ତ୍ର ଆବାସିକ ବିଦ୍ୟାଳୟ, ଯାହାର ନାମ ହେଉଛି ସାରା ଭାରତ ବର୍ଷରେ ଖ୍ୟାତି ଅର୍ଜନ କରିଥିବା ଦିଲ୍ଲୀ ପବ୍ଲିକ ସ୍କୁଲ। ଏଠାରେ ଆସନ୍ତା 28 ତାରିଖରୁ ନର୍ସରୀଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ନାମ ଲେଖା ଆରମ୍ଭ ହେବାକୁ ଯାଉଛି। ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ପାଇଥିବା ଏହି ସ୍କୁଲରେ ପିଲାମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ, ଅତ୍ୟାଧୁନିକ ଶିକ୍ଷା ଓ ଉନ୍ନତ ଚିନ୍ତାଧାରା ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ସ୍କୁଲର ମୁଖ୍ୟ ନିର୍ଦ୍ଦେଶକ ଏକ ପ୍ରେସ୍ ବିବୃତ୍ତିରେ ମତ ରଖିଥିଲେ। ଏହି ସ୍କୁଲ ଯାଜପୁର ଜିଲ୍ଲାରେ ପ୍ରଥମ ଏବଂ ଏହାର ପରିଚାଳନା ଦାୟିତ୍ୱରେ ରହିଛନ୍ତି ସ୍କୁଲର ଚେୟାରମ୍ୟାନ୍ ମିସେସ୍ ସସ୍ମିତା। ନୂତନ ଭାବରେ ନାମ ଲେଖାଇବାକୁ ଚାହୁଁଥିଲେ ସ୍ୱତନ୍ତ୍ର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ସ୍କୁଲ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
रिक्वेस्ट करूंगा डॉक्टर ए.के. शर्मा जी को, हमारा विजन क्या है?
ଯାଜପୁର ରୋଡରୁ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।